ନିର୍ଦ୍ଧାରଣ ହେଲା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଲଗ୍ନ। ଅଗଷ୍ଟ 28 ଗୁରୁବାର ସକାଳ 10ଟା 33ରୁ 10ଟା 55 ମଧ୍ୟରେ ଶୁଭ ଲଗ୍ନ ନିର୍ଦ୍ଧାରଣ। ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ପରେ ପଶ୍ଚିମ ଓଡ଼ିଶାବାସୀ ଭକ୍ଷଣ କରିବେ ନବାନ୍ନ। ଖୋର୍ଦ୍ଧାରେ ପୋଲିସର ବଡ଼ ଧରଣର ଚଢ଼ାଉ। 284 ଗ୍ରାମ ବ୍ରାଉନ୍ ସୁଗାର ସହ ଦେଶୀ ପିସ୍ତଲ, ରାଇଫଲ, ଗୁଳି ଜବତ। 2 ଗିରଫ, ମୁଖ୍ୟ ଅଭିଯୁକ୍ତ ଫେରାର, ତନାଘନା ଜାରି। 12 ନୂଆ ଏନ୍ଏସି ପାଇଁ ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠା ବିଜ୍ଞପ୍ତି ପ୍ରକାଶ। ପାଲଲହଡ଼ା, ବୀର ମହାରାଜପୁର, ସିମୁଳିଆ, ବସ୍ତାକୁ ମାନ୍ୟତା। ବେତନଟି, ବାଙ୍ଗିରିପୋଷି ଓ ଚିତ୍ରଡ଼ା ହେବ ଏନ୍ଏସି। ବିଷମ କଟକ, ବାମରା, ରେଙ୍ଗାଲି, ତିହିଡ଼ି ଓ ଧୁସୁରୀକୁ ମଧ୍ୟ ମାନ୍ୟତା। ଅପରାଧ ସହ ଦୁର୍ନୀତି ବିରୋଧରେ ସରକାରଙ୍କ କଡ଼ା ଆଭିମୁଖ୍ୟ। ଆଇନ ମନ୍ତ୍ରୀ କହିଲେ, ଦୁର୍ନୀତି ଓ ଭ୍ରଷ୍ଟାଚାର ମୁକ୍ତ ଶାସନ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସେପଟେ ବିରୋଧୀଙ୍କ ବୟାନବାଜି ଜୋର।